ଗଜପତିରେ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟାର ସମାଧାନ କରୁଛନ୍ତି ଫାଇଭ-ଟି ସଚିବ। ଦ୍ୱିତୀୟ ଦିନରେ ପ୍ରଥମେ ତିବ୍ବତୀୟ ବୌଦ୍ଧ ମନ୍ଦିର ଦର୍ଶନ ସହିତ କିଛି ସମୟ ଧ୍ୟାନ ମୁଦ୍ରାରେ ବସିଥିଲେ ଭି.କେ ପାଣ୍ଡିଆନ। କମ୍ୟୁନିଟି ସହିତ ଆଲୋଚନା କରିବା ସହ ସେମାନଙ୍କ ସହ ଫଟୋ ଉଠାଇଥିଲେ। ତିବ୍ବତୀୟମାନେ ନିଜର ପାରମ୍ପରିକ ବେଶ ପୋଷାକ ପରିଧାନ କରି ତାଙ୍କୁ ପାଛୋଟି ନେଇଥିଲେ। ଶାନ୍ତ ଏବଂ କମନୀୟ ପରିବେଶରେ କିଛି ସମୟ ବିତାଇବା ସହିତ ତାଙ୍କ ସହ ସକାଳ ଭୋଜନ କରିଥିଲେ। ଏହାପରେ ଛେଳିଗଡ଼ରେ ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ପରେ ଗୁମା ବ୍ଲକ ପରିଦର୍ଶନ କରିଛନ୍ତି ଫାଇଭ-ଟି ସଚିବ। ଗୁମା ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେଲ୍ଫି ନେଇଥିଲେ। ଏହାପରେ ସେ ସବଜି କୁଲର ଦେଖି ସମୀକ୍ଷା କରିଥିଲେ। ପରେ ମିଶନ ଶକ୍ତି ମହିଳାଙ୍କ ସହିତ ସେମାନଙ୍କର ବ୍ୟବସାୟ ଏବଂ ସାମଗ୍ରୀ ନେଇ ପଚାରି ବୁଝିଥିଲେ। ଗୋଟି ଗୋଟି କରି ଲୋକଙ୍କଠାରୁ ଅଭିଯୋଗ ଏବଂ ଦାବିପତ୍ର ଗ୍ରହଣ କରିଥିଲେ ଫାଇଭ-ଟି ସଚିବ। ରାଜ୍ୟରେ ଯଦି ମହିଳାମାନେ ସଶକ୍ତ ହେବେ, ତେବେ ରାଜ୍ୟର ଉନ୍ନତି ହେବ ବୋଲି କହିଛନ୍ତି ଫାଇଭ-ଟି ସଚିବ। ସେହିପରି ବର୍ଷକ ମଧ୍ୟରେ ଯୁକ୍ତ 3 କଲେଜ ଗୁମାରେ ହେବ ବୋଲି କହିଛନ୍ତି ଭି.କେ ପାଣ୍ଡିଆନ। ମୁନସିଂ ଯାଇ ରବର ଚାଷ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଏହାପରେ ମୁନସିଂ ଫାଇଭ-ଟି ସ୍କୁଲ ଯାଇ ପିଲାଙ୍କ ସହ କଥା ହୋଇଛନ୍ତି। ପରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏନ୍ଏସିର କାଉନସିଲର ଏବଂ ଚେୟାରମ୍ୟାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। କୃଷ୍ଣସାଗର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହାପରେ ଗୋସାଣୀ ବ୍ଲକ ଗସ୍ତ କରି ମିଶନ ଶକ୍ତି କାଫେରେ ମାମାନଙ୍କ ସହିତ ସେ ଆଲୋଚନା କରିଥିଲେ। ସେହିପରି ରାମସାଗର ଗସ୍ତ କରି ଏହାର ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ।
ସେଟାକୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପ୍ରୁଭ୍ କରିକି ଆପଣମାନେ ଖୁସିରେ ଖବର ପାଇବେ। ହେଲା, ଏ ଯେହେତୁ ଏଇଟା ପାରଳାଖେମୁଣ୍ଡି ଟାଉନ୍ ପାଖରେ ଅଛି, ଏଟାକୁ ଟୁରିଜମ ପାଇଁ ଡେଭଲପ୍ କରିହେବ। ସେଇଟାକୁ ମୁଁ ଅନୁରୋଧ କରୁଛି ତାଙ୍କୁ ଗୋଟେ ମାସ ଭିତରେ ଗୋଟେ ପ୍ଲାନ୍ କରିକି ଦେବା ପାଇଁ। 600 କାମ ପାଇଁ जो ବି ଦରକାର ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ଟୁରିଜମ ପାଇଁ जो ବି ଦରକାର ୱାନ୍ ମନ୍ଥ ଭିତରେ ସେମାନେ ଦେଲା ପରେ ସେଟାକୁ ବିଚାର କରାଯିବ। ଠିକ୍ ହେ।
ଆମର ମୁଖ୍ୟମନ୍ତ୍ରୀ ଆମକୁ ତାଙ୍କ ନିଜର ସେକ୍ରେଟାରୀଙ୍କୁ ପଠେଇଛନ୍ତି ଆଉ ସବୁ କାମ ଦେଖିବା ପାଇଁ, କାମ ବୁଝିବା ପାଇଁ, ଲୋକମାନଙ୍କ ସହିତ ମିଶିବା ପାଇଁ। ସେ ତ ବହୁତ ଏକ୍ସାଇଟେଡ଼ ହେଇକି ବହୁତ ଫ୍ରି ନିଜ ଲୋକଙ୍କ ଭଳିଆ ମିଶିଲେ। ତ ଆମର ବି ଆଶା ନିଶ୍ଚୟ ରହିବ ଯେ ଆମ କାମ ନିଶ୍ଚିତ ଭାବରେ ହେବ। ଯେତେ ସବୁ ପ୍ରୋଜେକ୍ଟ ବି ଆମେ ଲେଖିକି ଦେଇଛୁ, ସବୁ ଯାକ ଇମ୍ପ୍ଲିମେଣ୍ଟେସନ୍ ହେବ ଆଉ ସବୁ କାମ ହେବ। ଆଗକୁ ଆମର ଟାଉନଟା ସୁନ୍ଦର ହେବ। ଆମର ମ୍ୟୁନିସିପାଲିଟି ତରଫରୁ ପବ୍ଲିକ ଲୋକମାନେ ମଧ୍ୟ ଆମ ସହିତ ଥିଲେ, ସେମାନେ ମଧ୍ୟ ମିଶିଲେ, ହ୍ୟାଣ୍ଡସେକ୍ କଲେ, ସବୁ ପ୍ରକାର ବହୁତ ଖୁସି ହେଲେ। ଅନ୍ତତଃ ନିଜ ଲୋକ ଟିକେ ଆସିଲା ଭଳିଆ ଆମକୁ ଲାଗିଲା।
ଆମେ ଯେଉଁ ପ୍ରକାର ଭାବିଥିଲୁ ତାଠୁ ଅଧିକା ଖୁସି ଲାଗିଲା। ଆମର ସବୁ କଥା ସେ ଭଲ ଭାବରେ ଶୁଣିଲେ। ସବୁଠୁ ଖୁସି ଲାଗିଲା SHG group ଯେଉଁ ମାଆମାନେ ଆସିଥିଲେ ଆଶାବାଦୀ ହେଇକି, ସେମାନଙ୍କ ସହିତ ସାର୍ ବହୁତ ଭଲ ଭାବରେ ମିଶିଲେ ଓ ସେମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ ବୋଲି କହିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଆଉ ଏତେ ଭଲ ଲାଗିଲା ଯେ ଆମେ ଆଉ ଶବ୍ଦ ନାହିଁ ସେଇଟା ପାଇଁ କହିବା ପାଇଁ।
ବହୁତ ଖୁସି ଲାଗିଲା, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ତୃଣମୂଳ ସ୍ତରରେ ଯାଇକି ଆମର ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି। ଅଧିକରୁ ଆହୁରି ଅତ୍ୟଧିକ ଡେଭଲପମେଣ୍ଟ କରିବା ପାଇଁ ସେ ବ୍ୟକ୍ତିଗତ ଭାବେ ତାଙ୍କ ସଚିବକୁ ପଠାଇଥିଲେ। ସେ ନିଜେ ଜାଗା ଜାଗା ବୁଲି ଆମର ଯେମିତି କୃଷ୍ଣସାଗର କୁହନ୍ତୁ କି ରାମସାଗର କୁହନ୍ତୁ କି ଆମର ପ୍ରତ୍ୟେକ ବ୍ଲକ କୁହନ୍ତୁ କି ମ୍ୟୁନିସିପାଲିଟି, NAC ସବୁ ଗସ୍ତ କରିକି ନିଜେ ସେ ସମସ୍ୟାର ସମାଧାନ ଦେଖିଛନ୍ତି ଓ ଆଗାମୀ ଦିନରେ ସେ ସମସ୍ୟାର ସମାଧାନ କରିବେ ବୋଲି ସେ 100% ଭାବେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମ ଟୋଟାଲି ଆମର ଗଜପତିବାସୀ କୁହନ୍ତୁ, ଆମ ପାରଳାବାସୀ ତରଫରୁ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
It's a great moment for all the people of Parlakhemundi. Actually, he is ultimate man. You know all the things of Odisha. He's one of the great candidate of Parlakhemundi also. He knows everything for everything and work also very proper and he taking very nice projects and he is also a great man and I was very happy because of our 5 team leader Pandian sir is a great man and it's a great memory for all the people of Parlakhemundi.